ନମସ୍କାର, ଖବର ଚଟାପଟ୍କୁ ସ୍ୱାଗତ। ମୁଁ ମନ୍ଦାକିନୀ। ଗାଁ ପାଖରେ ବୁଲୁଛନ୍ତି 60 ହାତୀ। ଏତେ ସଂଖ୍ୟକ ହାତୀ ଦେଖି ଛାନିଆ ଲୋକମାନେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଇଚ୍ଛାପଡ଼ା ଅଞ୍ଚଳରେ 60 ଟିକିଆ ହାତୀପଲ ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ବିଳମ୍ବିତ ରାତିରେ ଏତେ ସଂଖ୍ୟକ ହାତୀ ଗାଁ ପାଖରେ ଥିବା ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। କପା ଏବଂ ଧାନ ଫସଲ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଆଖପାଖରେ ଏତେ ସଂଖ୍ୟକ ହାତୀ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଘରୁ ବାହାରକୁ ବାହାରିବା ପାଇଁ ଡରିଲେଣି। ତେବେ ବନ ବିଭାଗ ଅଧିକାରୀ ହାତୀ ଘଉଡ଼ାଇବା ଦୂରର କଥା, ଘଟଣାସ୍ଥଳକୁ ଯାଉନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏନେଇ ବନ ବିଭାଗ କର୍ମଚାରୀଙ୍କର ପ୍ରତିକ୍ରିୟା ମିଳିପାରିନି। ରାଉରକେଲା ଦେଓଗାଁରେ 5 ଟିକିଆ ହାତୀପଲଙ୍କ ଉତ୍ପାତ। ପାନପୋଷ ଫରେଷ୍ଟ ରେଞ୍ଜରେ ଥିବା ଦେଓଗାଁ ଦେଉରୀ ବସ୍ତିକୁ ପଶି ଆସିଛନ୍ତି ହାତୀପଲ। ରାତି ସାରା ଆଖପାଖ ଅଞ୍ଚଳରେ କିଛି ଘର ଏବଂ ଗଛ ଭାଙ୍ଗିବାରୁ ବର୍ତ୍ତମାନ ଗଛ ଭାଙ୍ଗିରୁଜି ନଷ୍ଟ କରିଦେଇଛନ୍ତି ଏହି 5 ଟିକିଆ ହାତୀପଲ। ସେପଟେ ହାତୀ ଆସିବା ଖବର ପାଇ ଭୟରେ ଦୌଡ଼ି ପଳାଇବା ସମୟରେ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଜଙ୍ଗଲ ଆଡ଼କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଟ୍ରକ୍ ପାର୍କିଂକୁ ନେଇ ରାସ୍ତାରୋକ। ବରଗଡ଼ ପାଣିଛତ୍ର ଏଫ୍ସିଆଇ ସମ୍ମୁଖରେ ରାସ୍ତାରୋକ କରିଛନ୍ତି ବାନ୍ଧେନ ଟିକ୍ରା ଗ୍ରାମବାସୀ। ବେଆଇନ ଭାବେ ରେଲୱେ ଜାଗାରେ ଲୋକାଲ ଟ୍ରକ୍ ୟୁନିଟ୍ର ଟ୍ରକ୍ ପାର୍କିଂ କରୁଛି। ପାଖରେ ଘର ଏବଂ ସ୍କୁଲ ରହିଥିବାରୁ ଅସୁରକ୍ଷିତ ମନେ କରୁଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ପୂର୍ବରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିବା ନେଇ କହିଛନ୍ତି ଲୋକମାନେ। ଟ୍ରକ୍ ପାର୍କିଂ ସହିତ ମଦ ପାଣିର ଆସର ଜମାଇବେ ଡ୍ରାଇଭର। ଯଦି ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ, ତେବେ ଦାୟୀ କିଏ ରହିବ ବୋଲି ମହିଳାମାନେ ପ୍ରଶ୍ନ କରିଛନ୍ତି। ଯେପର୍ଯ୍ୟନ୍ତ ପାର୍କିଂ ହଟାଯିବନି, ସେ ଯାଏଁ ଏଭଳି ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଆମେ ଇନକେ କଲେକ୍ଟର ତାଙ୍କର ଇନୁ ଜାଗା ଦେଇଛନ୍ ବୋଲିକରି ଆମେ ତ ନାଇଁ ଜାନି। ଏ ଟ୍ରକ୍ ୟୁନିୟନ ବାଲକୁ, ଲୋକାଲ ଟ୍ରକ୍ ୟୁନିୟନ କେ ଜାଗା ଦେଇଛନ୍ ବୋଲିକରି ଆସିଥିଲେ। ଥରେ ଦୁଇଥର ତହସିଲଦାର ମ୍ୟାଡମ ଆଇଥିଲେ, ଆରଟିଓ ଆଇଥିଲେ। ଆମେ ଇଏ କଲୁ, ନାଇଁ କରୁନ୍ ଇନୁ ବୋଲିକରି ଯାଇକରି ଆମେ ମେମୋରାଣ୍ଡମ୍ ମାନେ ଦେଲୁ, ଡିଆରଏମ୍ କୁ ପଠାଲୁ, ତାପରେ କଲେକ୍ଟରଙ୍କୁ ଦେଲୁ, ଏମଏଲଏଙ୍କୁ ଦେଲୁ, ଇଏ ଏଏନ୍ ରେଲୱେ ବରଗଡ଼କୁ ଦେଲୁ। ତାପରେ ଆମେ କମ ସେ କମ ଆମର ଅସୁବିଧା ମାନେ ବହୁତ ଭେରିୟସ୍, କେତେ ନି କେତେ ଅସୁବିଧା ହଉଛି, ସେଟା ମାନେ ଆମେ ଭଲ କରି ବିଶଦ ଭାବେ ଜଣେଇଛୁ। ସେ ମେମୋରାଣ୍ଡମର ଆପଣଙ୍କୁ କପି ବି ସେଦିନ ମିଡିଆ ବାଲାକୁ ଦିଆ ବି ହେଇଥିଲା।
ଆମେ ଏଇ ଟ୍ରକ୍ ପାର୍କିଂ ଯେନ୍ କରୁଛନ୍ ତ ଆମର ଦେଖ, ଛୁଆ ପିଲା ପଢି ଯିବେ, ଆମେ ମ୍ୟାଜିକ୍ ଲେଡିସ୍ ଏକଲା ଚଢିକିରି ଯିମୁ। ତାପରେ ବଣ୍ଡଟେ ଅଛେ, ଇଆଡୁ ଛୁଆମାନେ ପଢି ଯାଉଛନ୍ ଝୁପଡ଼ିରୁ, ସେଆଡୁ ଗାଁରୁ ଫେରଉଛନ୍, ଇଆଡେ ସବେ ବରଗଡ଼ ଯାଉଛନ୍ ଲେଡିସ୍ ମାନେ ଏକଲା ଚାଲିକରି। ତ ଇନ ମଦ ପାଏନ୍ ପିଇକରି ଟ୍ରକ୍ ରଖବେ ତ ଆମେ କେନ୍ତେ ଯିମୁ ଆସମୁ? ଇହାଦେ ଦେଖ, ଏ ଟ୍ରକ୍ ରଖବେ, ହେନ ମଦ ପାଏନ୍ ପିଇବେ, ଘର ବି ବନାବେ, ରହିବେ। ତ ଜାଗା ତ ହେନ୍ତେ ସ୍ପେଶାଲ କମ ଅଛି, ଜାଗା ହେନ୍ତେ ଆମର ଆମେ ହିଁ ଦେଇଛୁଁ ଇଟା ରେଲୱେ ବାଲାକୁ। ହେଁ, ତ ରେଲୱେ ବାଲେ ଜାନା କରବେ କେନ କରବେ, ବାକି ଲୋକେ ତ କାହାରି ପାର୍କିଂ କରବାର ଇଏ ନା।
ଆମର ଗାଁରେ ଟ୍ରକ୍ ପାର୍କିଂ କରୁଛନ୍, ସେଥିଲାଗି ଆମେ ଆସିଛୁ। ବୋଲେ ଆମର ଗାଁର ସେଟା ହିଁ ରାସ୍ତା ହେ, ଆଉ ଅନ୍ୟ ରାସ୍ତା ନାଇଁନ। ଆମେ ଯାଇଥିଲୁ କଲେକ୍ଟର ଆଜ୍ଞା କନିକେ, ସେନୁ ଦାବି ପତ୍ର ଦେଇଥିଲୁ, ବୋଲେ ସେନୁ ଟ୍ରକ୍ ପାର୍କିଂ ନା କରୁ, ଆମେ ତମକୁ କହେମୁ ବୋଲିଲେ।
ନୂଆପଡ଼ାରେ ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ନୂଆପଡ଼ାର ଯେଉଁ ବିଧାୟକ ଥିଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ, ତାଙ୍କର ଦୁଃଖଦ ଦେହାନ୍ତ ହେଇଛି। ସେ ଆସୀନ ବିଧାୟକ ଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆଜି ମଧ୍ୟ ଖରିଆର ରୋଡରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଥିଲା। ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ପୁତ୍ର ସେମାନେ ମୋତେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାକୁ ଆସିବା ପାଇଁ ଏବଂ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆଜି ଆସିକି ସେଠି ଯୋଗଦେଲି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସାନ୍ତ୍ୱନା ବି ଦେଲି।
ରାଜୁ ଭାଇ ଢୋଲକିଆଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିକିରି ସମସ୍ତଙ୍କ ସହିତ, ତାଙ୍କର ପରିବାର ବର୍ଗ, ତାଙ୍କର ବନ୍ଧୁ ପରିଜନ ସମସ୍ତଙ୍କ ସହିତ ମୁଁ ଦେଖାହେଲି। ବହୁତ ଦୁଃଖର କଥା ଯେ ରାଜେନ୍ଦ୍ର ଭାଇ ଢୋଲକିଆ, ଯିଏକି କେବଳ ନୂଆପଡ଼ା ଜିଲ୍ଲା ପାଇଁ ନୁହଁ, ସାରା ଓଡ଼ିଶାର ସେ ଜଣେ ନେତା ଥିଲେ।
ଆଜି ପବିତ୍ର ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଥିବା ବେଳେ ଏହି ପବିତ୍ର ଦିନଟିକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କିଛି ସମାଜସେବୀ। କଟକ ପଞ୍ଚମୁଖୀ ହନୁମାନ ମନ୍ଦିର ପରିସରରେ ଅସହାୟ ଏବଂ ଅନାଥ ମୃତ ବ୍ୟକ୍ତିମାନଙ୍କ ପବିତ୍ର ଆତ୍ମାର ସ୍ମୃତି ଉଦ୍ଦେଶ୍ୟରେ ସାମୂହିକ ଶ୍ରାଦ୍ଧ କରାଯାଇଛି। ସମାଜସେବୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏହି ସାମୂହିକ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଥିଲା। ଏହି ଯୁବ ସମାଜସେବୀଙ୍କ ମତରେ ଯେଉଁମାନଙ୍କର ଦୁନିଆରେ କେହି ନଥିଲେ, ଶବଦାହ କରାଯାଇଥିବା ସେହି ଶହ ଶହ ଅସହାୟ ତଥା ଅନାଥ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ କରାଯାଇଛି।
ମହାଳୟା ଦିନ ସମସ୍ତ ପାଇଁ ଗୋଟେ ଭଲ ଦିନ। ମୁଁ ଏବଂ ଆମର ସଂଗଠନ, କଟକର ବହୁ ସଂଗଠନ ଅଛନ୍ତି ଯୋଉ ଅସହାୟ ଶବ ସଂସ୍କାର କରୁଛନ୍ତି, ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଅସହାୟମାନଙ୍କର ମାନେ ବହୁତ ଦୁଃଖ ଦୁଃଖୀଙ୍କର ସାହାଯ୍ୟ କରୁଛନ୍ତି। ତାଙ୍କର ଆତ୍ମା ପାଇଁ ସେଇ ଯୋଉ ଅସହାୟ ଲୋକ ଏବଂ କିଛି ଅପରିଚିତ ଲୋକଙ୍କ ଯୋଉ ଶବ ଆମେ କରିଛୁ, ମୁଁ କଟକର ସବୁ ସଂଗଠନ ସମସ୍ତଙ୍କ ଆତ୍ମା ଶାନ୍ତି ପାଇଁ ଆମେ ଗୋଟେ ଯଜ୍ଞ କରୁଛୁ। ସେ ଯଜ୍ଞରେ ପ୍ରତିବର୍ଷ ଗତ 2 ବର୍ଷ ହେଲାଣି ଆମେ ଯଜ୍ଞଟି କରୁଛୁ।
ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖିବା। ନମସ୍କାର।